ସାର୍, 24 ସମୀକରଣ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଉଛି, କାରଣ ଏଠି ଯେତେବେଳେ ଶାସକ ଦଳ ଓ ବିରୋଧୀ ଦଳ ମେଣ୍ଟ କରୁଛନ୍ତି, କଂଗ୍ରେସକୁ ରାଇଜ୍ କରିବାରେ ସହାୟକ ହେବ କି ଏଇ ଯେଉଁ ଦୁଇ ଜଣଙ୍କର କମ୍ବିନେସନଟା, ବା କଂଗ୍ରେସ ଏଠି ରାଇଜ୍ କରିବ କି?
ଆପଣ ଯଦି ଦେଖିବେ, ଦୁଇ ଜଣଙ୍କ ଭିତରେ ଯେତେବେଳେ ସିଟ୍ ସେୟାରିଂ ହେଉଛି, ନ୍ୟାଚୁରାଲ କଥା କଂଗ୍ରେସର ଟାଲି ବଢ଼ିଯିବ ବାଇ ଡିଫଲ୍ଟ। ଯେହେତୁ ଗୋଟେ ଆରେଞ୍ଜମେଣ୍ଟ ହେଉଛି, ଅପୋଜିସନ୍ ସ୍ପେସ୍ରେ କଂଗ୍ରେସ ଆସିଯିବ। ବିରୋଧୀ ଦଳର ଜାଗାଟା ଖାଲି ପଡ଼ିଛି ନା, ତ ଯିଏ ଅଛି ତାଙ୍କ ପାଖକୁ ଅଧିକ ଭୋଟ ଯିବ, ଏଟା ଗୋଟେ ସାଧାରଣ କଥା। କିନ୍ତୁ ବଡ଼ କଥା ହେଉଛି ଏଇ ଅପରଚ୍ୟୁନିଟିକୁ, ଏଇ ସୁଯୋଗକୁ ହାତେଇବା ପାଇଁ କଂଗ୍ରେସର ଶକ୍ତି କେତେ ରହିଛି, ଏ ହେଉଛି ବଡ଼ ପ୍ରଶ୍ନ। ଆପଣ ଆପଣଙ୍କ ଘରକୁ କେମିତି ସଜାଡ଼ିଛନ୍ତି, କେମିତିଆ ନେତାଙ୍କୁ ଆପଣ ଟିକେଟ୍ ଦେଉଛନ୍ତି ଏବଂ ଆପଣ କେମିତି ପ୍ରଚାର କରୁଛନ୍ତି, ଲୋକଙ୍କର ବିଶ୍ୱାସ କେମିତି ଜିଣୁଛନ୍ତି, କାହା ମୁହଁକୁ ଚାହିଁ ଲୋକ ଭୋଟ ଦେବେ, ଆପଣ ସେତିକି ଆଶା ଆଉ ବିଶ୍ୱାସ ସୃଷ୍ଟି କରିପାରୁଛନ୍ତି କି ନାହିଁ। ଅଦରୱାଇଜ୍ ଆପଣ ଦେଖିବେ, ଶ୍ରୀଯୁକ୍ତ ତାରା ବାହିନୀପତି ଅଛନ୍ତି MLA, ତାରା ବାହିନୀପତିଙ୍କର ତାଙ୍କ ଏରିଆରେ ଗୋଟେ ପ୍ରଭାବ ରହିଛି, ତେଣୁ ସିଏ ତାଙ୍କ ଲୋକାଲ ଇନଫ୍ଲୁଏନ୍ସ ବଳରେ ଜିତୁଛନ୍ତି। ଏମିତି ବିଭିନ୍ନ ଜାଗାରେ କଂଗ୍ରେସ ନେତାମାନଙ୍କର ସ୍ଥାନୀୟ ଅଞ୍ଚଳରେ ପ୍ରଭାବ ରହିଛି, ତେଣୁ ସେମାନେ ଏଠି ଭୁବନେଶ୍ୱରରେ ଯାହା ଘଟିଲେ ମଧ୍ୟ, ଯିଏ ଯାହା ହେଲେ ମଧ୍ୟ ସେମାନେ ତାଙ୍କର ଲୋକାଲ ଲେଭେଲରେ ଜିତିକିରି ପଳେଇ ଆସିବେ। କିନ୍ତୁ ସାମଗ୍ରିକ ଭାବରେ କଂଗ୍ରେସ ପାଇଁ ଗୋଟେ ହାୱା ସୃଷ୍ଟି ହେବ, ସେଥିପାଇଁ ଗୋଟେ ଇକୋ ସିଷ୍ଟମର ଆବଶ୍ୟକତା ରହିଛି। ହାୱା କଂଗ୍ରେସ ସପକ୍ଷରେ, ବିଜେଡି ବିଜେପି ମିଶିଗଲେ ବିରୋଧୀ ଦଳ ହିସାବରେ କଂଗ୍ରେସକୁ ଭୋଟ ଦିଆଯାଉ, ଗୋଟେ ନ୍ୟାରେଟିଭ୍ ତିଆରି କରିପାରିବ କି କଂଗ୍ରେସ? ମୋର ବର୍ତ୍ତମାନ ସମୟରେ ଗୋଟେ ସନ୍ଦେହ ରହିଛି ଯେ ପ୍ରସ୍ତୁତି କଂଗ୍ରେସର କମ୍ ରହିଛି। ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଢଙ୍ଗରେ ପ୍ରସ୍ତୁତି ହେବା କଥା ହେଇପାରିନି। ଯଦିଓ ଅଜୟ କୁମାର ଆସି ନେତାମାନଙ୍କୁ ଏକାଠି କରୁଛନ୍ତି, ଘର ସଜାଡ଼ୁଛନ୍ତି, କିନ୍ତୁ ବହୁତ ଡେରି ହେଇଯାଇଛି। ଏଇ ନ୍ୟାରେଟିଭଟା ଯଦି କଂଗ୍ରେସ ତିଆରି କରିପାରିଲା, ଗୋଟେ ଇକୋ ସିଷ୍ଟମ ଯଦି ତିଆରି କରିପାରିଲା ଯେ ଏଥର ଭୋଟ ଦିଅନ୍ତୁ ବିରୋଧୀ ଦଳକୁ, କଂଗ୍ରେସକୁ ଭୋଟ ଦିଅନ୍ତୁ, ବିଜେଡି ବିଜେପିର ବାହାଘର ହେଇଛି ବୋଲି ଆମେ କହୁଥିଲୁ, ଆମ କଥା ସତ ହେଲା, ଏବେ ଆମର ପାଳି, ଆମକୁ ଭୋଟ ଦିଅନ୍ତୁ, ଆମେ ଆପଣଙ୍କ ପାଇଁ ଗୋଟେ ବିକାଶର ନୂଆ ଫର୍ମୁଲା ନେଇକରି ଆସିବୁ। ଏଇ ଯେଉଁ ଆଶା ତିଆରି କରିବା, ବିଶ୍ୱାସ ତିଆରି କରିବା, ସ୍ୱପ୍ନ ଦେଖେଇବା, ଯେଉଁ କଥା ନେତାମାନେ କରନ୍ତି ଆଉ ଭୋଟ ପାଆନ୍ତି, ସେ କଥା କଂଗ୍ରେସ କରିପାରିବ କି, ତା ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ଅଦରୱାଇଜ ଆପଣ ଆଉ ଗୋଟିଏ ଚିତ୍ରକୁ ଦେଖନ୍ତୁ, ବିଜେଡି ବିଜେପି କଂଗ୍ରେସ ବାହାରେ ଯଦି ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ଯଦି ଠିକ୍ ଭାବରେ କାମ କରା ନଯାଏ, 147ଟି ଆସନରେ ଯେତିକି ବିଜୁ ଜନତା ଦଳର ବିଦ୍ରୋହୀ ବାହାରିବେ, ଯେତିକି ବିଜେପିର ବିଦ୍ରୋହୀ ବାହାରିବେ, ଆଉ ଯେତିକି ସଂଖ୍ୟାରେ ସ୍ୱାଧୀନ ପ୍ରାର୍ଥୀମାନେ ଆସିବେ, ଯେଉଁମାନଙ୍କ ଉପରେ ପ୍ରେସର ପକାଯାଇ ପାରିବନି ଶେଷ ମୁହୂର୍ତ୍ତରେ, ଯଦି ଏଇଭଳି ଘଟଣା ଘଟେ, ତାହେଲେ ଭୋଟର ଚିତ୍ର ମଧ୍ୟ, ପୁରା ରାଜନୀତିର ଚିତ୍ର ମଧ୍ୟ ବଦଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଲୋକାଲ ଲେଭେଲରେ ଆପଣ ଦେଖିବେ, 147ଟି ଆସନରେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ନେତାମାନେ ବହୁ ଦିନରୁ ଅପେକ୍ଷା କରିଛନ୍ତି ଆମେ ଟିକେଟ୍ ପାଇବୁ। ଯଦି ସେମାନେ ଟିକେଟ୍ ନ ପାଆନ୍ତି, ଯଦି ସିଟିଂ MLA ticket ନ ପାଆନ୍ତି, ଯଦି ପ୍ରଭାବଶାଳୀ ନେତାମାନେ ଟିକେଟ୍ ନ ପାଆନ୍ତି, ନିଜର ପତିଆରା, ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ବିଦ୍ରୋହୀ ପ୍ରାର୍ଥୀ ହେବେ, ସ୍ୱାଧୀନ ପ୍ରାର୍ଥୀ ହେବେ। ଏ ସ୍ୱାଧୀନ ପ୍ରାର୍ଥୀମାନେ ଦଳୀୟ ପ୍ରାର୍ଥୀଙ୍କୁ କେତେ ଦୂର ପ୍ରଭାବିତ କରିବେ, ଏ ଚ୍ୟାଲେଞ୍ଜ ବିଜେଡି ଆଉ ବିଜେପି ପାଇଁ ମଧ୍ୟ ରହିବ ଏଇ ଇଲେକ୍ସନରେ।